ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଆଉ ଏକ ସୁନ୍ଦର ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ଏଠି କିଛି ସୋୟା ବଡ଼ିକୁ ଗରମ ପାଣିରେ ଭିଜେଇ ନେଇଛି। ଏଇଠି କିଛି ମଟରକୁ ମୁଁ ରାତି ସାରା ପାଣିରେ ଭିଜେଇ ନେଇଥିଲି। ଏବେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ଗୋଟେ ପ୍ରେସରରେ ମୁଁ ଗୋଟେ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲସେ ସିଝେଇ ନେବି। ଦେଖନ୍ତୁ, ଏଇଠି ଆମର ଆଳୁ ମଟର ଭଲସେ ସିଝି ଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇକୁ ଭଲସେ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲ ଗରମ ହେବା ପରେ ସେଥିରେ କିଛି ଫୁଟଣ ପକାଇ ଦେଇଛି। ଏଇଠି ହାଫ୍ ଇଞ୍ଚର ଅଦାକୁ ମୁଁ ଏମିତି କୋରିକି ନେଇଯାଇଛି। ତରକାରୀରୁ ଅଦାର ସ୍ମେଲ୍ ଯିବା ପାଇଁ ଆମେ ଅଦାକୁ ଟିକେ ଏମିତି ଭାଜି ନେବା। ଅଦାକୁ ଅଳ୍ପ ଟିକେ ଭାଜି ସାରିବା ପରେ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଯାଇଛି। ଏବେ ଆମେ ସବୁ ମସଲା ଏଥିରେ ଆଡ଼୍ କରିବା। ଏଇଠି ମୁଁ ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଦୁଇଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର ସବୁକୁ ପକାଇ ସାରିବା ପରେ ଏମିତି ଭଲସେ ଟିକେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲସେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ମସଲାକୁ ଭଲସେ କଷି ନେବା। ଏଇଠି ଆମର ମସଲା ଭଲସେ କଷି ହେଇଯାଇଛି। ଏବେ ମୁଁ ଭିଜେଇ ରଖିଥିବା ସୋୟା ବଡ଼ିକୁ ଭଲସେ ଚିପୁଡ଼ିକି ଏଥିରେ ପକାଇଦେବି। ଆପଣ ଚାହିଁଲେ ସୋୟା ବଡ଼ିକୁ ଭାଜିକି ମଧ୍ୟ ନେଇପାରନ୍ତି। ଯଦି ଆପଣ ତରତରରେ ଥିବେ, ତାହେଲେ ଏମିତି କଞ୍ଚା ବି ରୋଷେଇ କରିପାରିବେ, ବହୁତ ବଢ଼ିଆ ଲାଗିବ। ସୋୟା ବଡ଼ିକୁ ଏଠି କଞ୍ଚା ପକାଇଥିବାରୁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ମସଲା ସହିତ ତାକୁ ଭଲସେ ଟିକେ କଷି ନେବି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ସୋୟା ବଡ଼ିକୁ ଭଲସେ ଟିକେ କଷି ନେବା। ଦେଖନ୍ତୁ, ଏଇଠି ଆମର ସୋୟା ବଡ଼ି ଭଲସେ କଷି ହେଇଗଲାଣି। ଏଥିରେ ସବୁ ମସଲା ବି ମିକ୍ସ ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଆଳୁ ମଟରକୁ ସେଥିରେ ଦେଇଦେବା। ଆଳୁ ମଟର ଦେଇସାରିବା ପରେ ଆପଣଙ୍କୁ ଯଦି ପାଣି କମ୍ ଲାଗିବ, ତାହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ଦେଇପାରନ୍ତି। ଏବେ ସବୁକୁ ଭଲସେ ଟିକେ ଗୋଳେଇ ନେବା। ଏଇଠି ଗୋଟେ ଡଙ୍କି ସାହାଯ୍ୟରେ ମୁଁ ଆଳୁକୁ ଏମିତି ଅଳ୍ପ ଅଳ୍ପ ଚାପି ନେବି। ଏମିତି ଚାପିବା ଦ୍ୱାରା ତରକାରୀରେ ଆମର ଝୋଳ ଟିକେ ଗ୍ରେଭି ଆସିଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏମିତି ହାଲକା ହାଲକା ତାକୁ ଏମିତି ଚାପି ନେବେ। ଏଇଠି ଆମର ତରକାରୀକୁ ଭଲସେ ଫୁଟିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଭଲସେ ଫୁଟି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇ ସେଥିରେ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ତରକାରୀକୁ ଭଲସେ ଗୋଳେଇ ନେବା। ଏଠି ଆମ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଯଦି ଆପଣ ତରତରରେ ଥିବେ କିମ୍ବା ଘରେ କୌଣସି ପରିବା ନଥିବ, ତାହେଲେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।